ଆଜି ଆମର ରିଭ୍ୟୁ ମିଟିଂ ହେଇଥିଲା ଆମର ରାଜ୍ୟସ୍ତରରେ କୋଭିଡ ପରିସ୍ଥିତି ଉପରେ। ଆମେ ବିଭିନ୍ନ ଏକ୍ସପର୍ଟମାନଙ୍କୁ ଡାକିଥିଲେ, ଏମ୍ସର, ଆର୍ଏମ୍ଆର୍ସିର, ଏସ୍ସିବିର, ଆମର ପୂର୍ବତନ ଡିଏମ୍ଇଟି ଏବଂ epidemiologist, community health, community medicine specialist, ସେମାନେ ସମସ୍ତେ ଆସିଥିଲେ। ତାଙ୍କର ମତ ଦେଇଥିଲେ କି ବର୍ତ୍ତମାନ କୋଭିଡ ପରିସ୍ଥିତି କ'ଣ ଆଉ ଏହି ପରିସ୍ଥିତିରେ କ'ଣ କ'ଣ କରିବା ଉଚିତ ରହିବ। ଆମେ ଦେଖିଲୁ କି କିଛି କିଛି ଆମର ଦେଶରେ କୋଭିଡ କେସେସ୍ ବଢ଼ୁଛି, ଯେମିତି ଜାପାନ, ୟୁଏସ୍ଏ, ଚାଇନା, ଜର୍ମାନୀ, ଏସବୁ ଦେଶରେ କୋଭିଡ କେସ୍ ବଢ଼ୁଛି। କିନ୍ତୁ ଯଦି ଆମେ ଓଡ଼ିଶା ଏବଂ ଭାରତର ପରିସ୍ଥିତି ଦେଖିବା, ବର୍ତ୍ତମାନ ତାହା ଷ୍ଟେବଲ୍ ରହିଛି। ଓଡ଼ିଶାରେ ବର୍ତ୍ତମାନ ନଭେମ୍ବରରୁ ପ୍ରତିଦିନ 15ରୁ କମ୍ କେସ୍ ଆସୁଛି ଏବଂ ପ୍ରାୟ ସବୁଦିନ 10ରୁ କମ୍ କେସ୍ ମଧ୍ୟ ରହୁଛି। ତ ଏଇଟା ଗତ 8 ସପ୍ତାହରୁ ବଦଳି ନାହିଁ। ଏବଂ ଆମର ଯେଉଁ ଟେଷ୍ଟିଂ ରେଟ୍ ରହୁଛି, ଟେଷ୍ଟ ପର୍ ମିଲିୟନ୍, ଆମେ କେତେ ଟେଷ୍ଟ କରୁଛୁ ପର୍ ମିଲିୟନ୍, ଓଡ଼ିଶାର ବହୁତ ଅଧିକ। ଆମର 134 ଟେଷ୍ଟ ପର୍ ମିଲିୟନ୍ ପପୁଲେସନ୍ ରହୁଛି, ଯେଉଁଠି ଭାରତ ଲେଭେଲରେ ଆଭରେଜ୍ ରହୁଛି 109 କେସ୍ ପର୍ ମିଲିୟନ୍। ତେଣୁ ଆମର testing level as per national ଭଲ ପରିସ୍ଥିତିରେ ଅଛି। ଆଣ୍ଡ ଆମର ବର୍ତ୍ତମାନ positivity rate 0.05% ମାତ୍ର। ତେଣୁ ଏବଂ ଆମର ଯେବେ ଯଦି ଦେଖିବା, ଗତ 3 ମାସରୁ ଆମର କୌଣସି ଏସ୍ସିବି ଆଉ ଅନ୍ୟ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ କୌଣସି କୋଭିଡ ପେସେଣ୍ଟ ଆଇସିୟୁରେ ଭର୍ତ୍ତି ହେଇନାହାନ୍ତି। ଯେଉଁମାନେ ଏକ୍ସପର୍ଟ ମାନେ ଆଜି କହିଲେ, in fact expert group discussion ପରେ ଭାରତ ସରକାର ମଧ୍ୟ ଗୋଟେ ମିଟିଂ ରଖିଥିଲେ। ଆମର ୟୁନିୟନ ମିନିଷ୍ଟର ଗୋଟେ ମିଟିଂ ନେଇଥିଲେ with all honourable health ministers and health secretaries. ସେଇଠି ବି ଏସବୁ ଚର୍ଚ୍ଚା କରାଗଲା ଯେ ଯେଉଁ ବର୍ତ୍ତମାନ ଭେରିଏଣ୍ଟ, ଆମର କୋଭିଡ ଭେରିଏଣ୍ଟ ଭାରତରେ ରହିଛି, ସେଇଟା ହେଉଛି ସବୁ ଓମିକ୍ରନ୍ର ସବ୍ ଲିନିଏଜ୍ ସବ୍। ଆମର BA.2 variant ଥିଲା ଯେବେ ଥର୍ଡ ୱେଭ୍ ଆସିଥିଲା।